ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତି ଆଣ୍ଡ ମୁଁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଜ୍ୟୋତିଷ ଏଜୁକେସନାଲ୍ ଚ୍ୟାନେଲ୍। ତ ମୁଁ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏହା କହିବି ଯେ ଆପଣ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତା ସହିତ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଚିହ୍ନଟା ଅଛି, ତାକୁ ବି ଟଚ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ଆପଣ ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଆମେ ଏଇ ଯେଉଁ ତ୍ରିକୋଣମିତି ଚାପ୍ଟରର 7 ନମ୍ବରର ଅଲ୍ ବିଟ୍ ଡିସ୍କସନ୍ କରିବା। ମୁଁ ମୋ ନୋଟ୍ରେ ଷ୍ଟେପ୍ ୱାଇଜ୍ ଡିସ୍କସନ୍ କରିଛି। ତେବେ ଚାଲନ୍ତୁ ଦେଖିବା। ସେ ମୋ ଭିଡ଼ିଓଟିକୁ ଫର୍ଷ୍ଟ ଟୁ ଏଣ୍ଡ ଯାଏଁ ଦେଖିବାକୁ ଜମାରୁ ଭୁଲିବେନି ଆଉ ସ୍କିପ୍ କରିବେନି। ଯଦି ବା ସେଟା ନ ବୁଝା ପଡ଼ୁଛି, ମୋ ପ୍ରିଭିୟସ୍ ଭିଡ଼ିଓକୁ ଆପଣ ଦେଖନ୍ତୁ, ସେଇଟା ଦେଖିଲେ ଆପଣ ବୁଝିପାରିବେ ଇଜିଲି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଭିଡ଼ିଓ।
ସୋ ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ଆମେ 7 ନମ୍ବରର 1ରୁ VI number bit ଯାଏଁ ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ, ପୁରା ହୋଲ୍ ଦେଖାଉଛି, ଆପଣ ଦେଖିପାରୁଥିବେ। 7 ନମ୍ବର ଯେଉଁ ପ୍ରମାଣ କର କହିଛି, 1ରୁ VI number ମାନେ 6 ନମ୍ବର ବିଟ୍ ଯାଏଁ ଆମେ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ନୋଟ୍ରେ ମୋର ଷ୍ଟେପ୍ ୱାଇଜ୍ ଡିସ୍କସନ୍ କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଦେଖିପାରୁଥିବେ 7 ନମ୍ବର ମୁଁ କ୍ୱେଶ୍ଚନ୍ ଲେଖିଦେଇଛି। ମାନେ 7 ନମ୍ବରର କ'ଣ କହିଛି ସେ? ପ୍ରମାଣ କର କହିଛି। ତ ପ୍ରମାଣ କ'ଣ କରିବାକୁ କହିଛି ନା cos 90 minus theta, cos 90 minus theta into cosec 180 minus theta into ଚିହ୍ନ ଦେଇଛି, cosec 180 minus theta is equal to 1। ଆମକୁ ଏଇଟା ପ୍ରୁଭ୍ କରିବାକୁ କହିଛି। ତ ଆମେ କେମିତି କରିବା? Is equal toର left side ବା ବାମ ପାର୍ଶ୍ୱରେ ଯାହା ଯାହା ବି ଅଛି, ତାକୁ ଆମେ LHS ରେ ଡିନୋଟ୍ କରିବା ଆଉ LHS କୁ ନେଇକି ଆମେ RHS କୁ କାଢ଼ିବା। କେମିତି? Is equal to ଯାହା ଏବେ ଏପଟେ ଅଛି, ମାନେ ବାମ ପାର୍ଶ୍ୱରେ ଅଛି, ସେଟା କ'ଣ ମୁଁ କହିଲି? LHS ନେବା। ତ ନେବା ନେକ୍ସଟ ଷ୍ଟେପ୍ରେ କ'ଣ ଲେଖିଛି ମୁଁ? LHS ଯାହା is equal to ଏପଟ ସାଇଡ଼୍ ଯାହା ଯାହା ଲେଖା ହେଇଥିଲା, ମୁଁ ତାହା ଲେଖିଲି। କ'ଣ ଲେଫ୍ଟ ସାଇଡ଼୍ କ'ଣ ଥିଲା ନା cos 90 minus theta into cosec 180 minus theta is equal to ଏପଟେ ଚିହ୍ନ, ଏପଟେ ଯାହା ଯାହା ବି ଥିଲା ମୁଁ ତାହା ଲେଖିଲି। Is equal to 1 ଆଉ ଲେଖିନି ନା, ମୁଁ LHS ଯାହା ଥିଲା ଲେଖିଲି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହେବ? ଆମେ କ'ଣ ଜାଣିଛୁ? Cos 90 minus theta କେତେ ନା sin theta। Sin theta ଲେଖିଦେଇଛି ମୁଁ ଏଠି। ତ ଏଇଠି କ'ଣ cosec 180 minus theta, cosec 180 minus theta value କେତେ ନା cosec theta, ହଁ ନା ନାଇଁ? ତାପରେ sin theta sin theta ଲେଖିଲି। ଏବେ cos theta sin ପରିବର୍ତ୍ତନ କରିବି। ଆମକୁ 1 ଦରକାର ନା। ଏଇଠି ଦେଖ, ଏଇଠି ଆମକୁ 1 କାଢ଼ିବାକୁ ପଡ଼ିବ। 1 କେମିତି କାଢ଼ିବା? କାରଣ ଆମେ ଜାଣିଛେ ଯେ sin theta is equal to 1 by cosec theta କିମ୍ବା cosec theta is equal to 1 by sin theta। ତ sin theta ମୁଁ sin theta ହିଁ ଲେଖିଲି, ଇଣ୍ଟୁକୁ ଇଣ୍ଟୁ ଚିହ୍ନ ଦେଲି। ଦେନ୍ cosec theta ଯେଉଁ ଏଇଠି ଥିଲା ନା, ତାକୁ ମୁଁ ସାଇନ୍ରେ ପରିଣତ କଲି। କେମିତି ପରିଣତ କଲି ନା 1 ବାଇ ସାଇନ୍ ଥିଟାରେ ପରିଣତ କଲି। ତ ଏଇଠି ସାଇନ୍ ଥିଟା ଥିଲା, ଏଇଠି ସାଇନ୍ ଥିଟା ଥିଲା, ଉଭୟ କ୍ୟାନସଲ୍ ଆଉଟ୍ ହେଇଗଲା। ତ ଯେହେତୁ ଗୁଣନ ଆଉ ହରଣ ହେଇକି ଥିଲା, କ୍ୟାନସଲ୍ ହେଇଗଲା, ମାନେ କଟାକଟି ହେଇଗଲା। କଟାକଟି ହେଲା କ'ଣ, ତାର ମୂଲ୍ୟ କ'ଣ 1 ହିଁ ପଡ଼ିଲା। ଏଇଠି 1 ଲେଖିଦେଲି, ଯେଉଁଟାକି RHS, okay ନା? ଯେହେତୁ ଏଇଟା is equal tour ଏପଟ ସାଇଡ଼୍ ଥିଲା, ମାନେ is equal to ଏପଟ ସାଇଡ଼୍ ମାନେ କ'ଣ? Right hand side। Right hand side ମାନେ କ'ଣ? ଏଇ ଯେଉଁ ଡାହାଣ ପାର୍ଶ୍ୱରେ ଅଛି। ତ ଲାଷ୍ଟରେ କ'ଣ RHS ବୋଲି ପ୍ରୁଭ୍ ହେଲା। ତ 1 is equal RHS। ତ LHS ଯାହା ବି ନେଇଥିଲେ, LHS is equal to RHS prove ହେଇଗଲା। ଯାହା ବି ଥିଲା ପ୍ରୁଭ୍ ହେଇଗଲା। ତ LHS is equal RHS prove ହେଇଗଲା। ଠିକ୍ ସେହିପରି ଏବେ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ କ'ଣ କହିଛି ନା cos 29 degree plus sin 159 divided by sin 61 degree plus cos 69 degree। ତ ଏଇ ଦୁଇଟା ଦେଖିବା, ଏଇ ଦୁଇଟା ଆଉ ଏଇ ଦୁଇଟା ଦେଖିବା। ଫର୍ଷ୍ଟ କ'ଣ କରିବା? ପ୍ରମାଣ କର କହିଛି ନା ଫର୍ଷ୍ଟରେ। ତ ଆମେ କ'ଣ ଲେଖିବା? ଏଇଟା LHS, କାରଣ is equal toର କ'ଣ ଲେଫ୍ଟ ସାଇଡ଼୍ ଅଛି, ମାନେ ବାମ ପାର୍ଶ୍ୱରେ ଅଛି। ଯେହେତୁ ଆମେ LHS ବା ବାମ ପାର୍ଶ୍ୱ ବୋଲି ଲେଖିପାରିଥାନ୍ତ, ମୁଁ ଇଂଲିଶରେ ଲେଖିଛି। କ'ଣ ଲେଖିଛି ନା LHS, ଯେଉଁଟାକି left hand side। Left hand side ଏତେ ବଡ଼ଟା କାହିଁ ଲେଖିବ? ଡଟ୍ରେ ତାକୁ ସିମ୍ବଲ ଜିନିଷରେ ଲେଖିଦିଅ। କ'ଣ LHS is equal to ଯାହା ଥିଲା, is equal tour ଏପଟେ ବାମ ପାର୍ଶ୍ୱରେ ଯାହା ଥିଲା ମୁଁ ତାହା ଲେଖିଦେଲି। ଦେଖ, ଏଇଠି ଲେଖିଦେଇଛି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରିଛି ନା ଏଇ ଦୁଇଟାକୁ ଆଉ ଏଇ ଦୁଇଟାକୁ ଦେଖିଲି। ଏଇ ଦୁଇ ଜଣଙ୍କୁ ଯେତେବେଳେ ଦେଖିବି, ଉଭୟ ବଡ଼ ଥିଟାଟା କିଏ? 61। ତ ନେକ୍ସଟ ଷ୍ଟେପ୍ରେ ମୁଁ ତାକୁ ହିଁ ଭାଙ୍ଗିଛି। ପୁଣି ଥିଟାଟାକୁ ବି ଆମର ଉଭୟ ସମାନ ଦରକାର। ତ ଉପରେ cos 29କୁ cos 29 ହିଁ ଲେଖିଛି। ଉପରେ ଯାହା ଥିଲା ମୁଁ ତାହା ଲେଖିଲି। କିନ୍ତୁ ତଳଟା ବଡ଼ ଥିଟାଟା, ତ ଆକୁ ଭାଙ୍ଗିଲି। ତ 90ରୁ ଏଇଟା କମ୍ କି ନାହିଁ? 90ରୁ କମ୍। 90ରୁ କେତେ କମ୍? 90ରୁ 29 କମ୍। ଏକରେ ତ 9ରୁ 29 ଗଲେ 61। ଦୁଇରେ କ'ଣ ଏଇଟା ସାଇନ୍ 90 ମାଇନସ୍ ଥିଟା ରୂପ ଧାରଣ କଲା, ହଁ କି ନାହିଁ? ଠିକ୍ ସେହିପରି ପ୍ଲସ୍ ଚିହ୍ନକୁ ବି ପକେଇଦେଲି। ଆଉ ଏବେ ଦେଖିବା 69 ଆଉ 159 ଭିତରେ ବଡ଼ କିଏ?
159 ଠିକ୍ ଡିଗ୍ରୀଟା ବଡ଼, ତ ତାକୁ ଭାଙ୍ଗିବା। ଏଇଟା କ'ଣ ଫାର୍ଷ୍ଟ ଦେଖିବା କ'ଣ ଏଇଟା 90ରୁ ଅଧିକା ନା କମ୍? 90ରୁ ଅଧିକା। 90ରୁ କେତେ ଅଧିକା? ନେକ୍ସଟ ଷ୍ଟେପ୍ରେ ହିଁ ମୁଁ ତାହା ଲେଖିଛି। ସାଇନ୍ 90ରୁ କେତେ ଅଧିକା? 90ରୁ 69 ଅଧିକା ଲେଖିଦେଲି। ତାପରେ କସ୍ 69 ଯେହେତୁ ଛୋଟ ଡିଗ୍ରୀଟା ଆ ତୁଳନାରେ, ସେଥିପାଇଁ ସେମ୍ ପକେଇଦେଲି। କସ୍ 29କୁ କସ୍ 29 ଲେଖିଲି, ଡିଭାଇଡ଼ ଚିହ୍ନକୁ ଡିଭାଇଡ଼ ଚିହ୍ନ ଦେଲି। ତାପରେ କ'ଣ ସାଇନ୍ 90 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ? Cos theta. Theta ଏଠି 29 ଥିଲା, 29 ଲେଖିଲି। ଏବେ ପ୍ଲସ୍ ଚିହ୍ନ ଯେମିତି ଥିଲା ସେମିତି ପକେଇଦେଲି। ସାଇନ୍ 90 ପ୍ଲସ୍ ଥିଟାର ଭ୍ୟାଲ୍ୟୁ କ'ଣ ନା କସ୍ ଥିଟା। ଥିଟା କେତେ? 29, 29, ସରି, 69, 69 ପକେଇଲି। ପ୍ଲସ୍ ସେମିତି ଏଇ ତଳେ ହରରେ କ'ଣ ଥିଲା ନା 69 ଥିଲା, 69 ସେମ୍ ପକେଇଦେଲି। ଏବେ ହର ଲବ ଆଉ ହର ଦୁଇଟା ଯାକ ସମାନ ହେଇଗଲା, ତ ବୋଥ୍ ଆର୍ କ୍ୟାନସଲ୍ ହେଇଯିବ। ତ 1 ବାଇ 1 କେତେ? 1, ଯେଉଁଟାକି RHS, ଯେଉଁଟାକି ଆମକୁ ପ୍ରୁଭ୍ କରିବାର ଥିଲା ଏଇଠି, ହଁ କି ନାଇଁ? ଯେଉଁଟାକି ଦକ୍ଷିଣ ପାର୍ଶ୍ୱ ବା ଡାହାଣ ପାର୍ଶ୍ୱରେ ଯାହା ବି ପ୍ରୁଭ୍ କରିବାର ଥିଲା ଆମେ ପ୍ରୁଭ୍ କରିଦେଲେ, ଯେଉଁଟାକି 1 ଆମେ ଲାଷ୍ଟ ବାହାର କରିଦେଲେ, ଯେଉଁଟାକି RHS ବା right hand side, LHS is equal RHS ଏବେ ପ୍ରୁଭ୍ ହେଇଗଲା। ଠିକ୍ ସେମିତି ଏବେ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ କ'ଣ କହିଛି ନା sine square 70 plus cos square 110 degree is equal to 1। ତ ଏଇଟା କ'ଣ ଅଛି? LHS। ଏଇଟା ଯାହା ବି is equal to ବାମ ପାର୍ଶ୍ୱ ଯାହା ବି ଥିଲା ସେଟା ହେଉଛି LHS। LHS ଦେଇକି ମୁଁ ଯାହା ଥିଲା ସେମ୍ ଲେଖିଦେଲି। ତାପରେ କ'ଣ ନା ସାଇନ୍ 70କୁ ଏଇ ଯେଉଁ ସ୍କୋୟାରଟା ଥିଲା ମୁଁ ତାକୁ ହୋଲ୍ ସ୍କୋୟାର କରିକି ଲେଖିଲି। ଆଉ ନେକ୍ସଟ ଷ୍ଟେପ୍ରେ ତାପରେ ଯେଉଁ ଥାର୍ଡ଼ ନମ୍ବର ଷ୍ଟେପ୍ରେ ମୁଁ କ'ଣ ଲେଖିଛି? ଏଇଟା ଛୋଟ ଡିଗ୍ରୀଟା, ଆ ତୁଳନାରେ 110 ତୁଳନାରେ 70ଟା ଛୋଟ ଡିଗ୍ରୀ କି ନାହିଁ? ମୁଁ ତାକୁ କନଷ୍ଟାଣ୍ଟ ଲେଖିଲି, ପ୍ଲସ୍କୁ ପ୍ଲସ୍ ଚିହ୍ନ ଦେଲି, ହୋଲ୍ ସ୍କୋୟାର ଯେମିତି ଥିଲା ସେମିତି ଏଇଟା ଲେଖିଛି, ପ୍ଲସ୍କୁ ପ୍ଲସ୍ ଦେଲି। ଠିକ୍ ସେମିତି ଏ ଯେଉଁ ଥିଲା କ'ଣ କସ୍ 110 ଡିଗ୍ରୀ ଥିଲା, ତାକୁ ମୁଁ ଭାଙ୍ଗିଲି। କ'ଣ ଭାଙ୍ଗିଲି? ଆମକୁ ଥିଟାଟାକୁ ବି ସମାନ ଦରକାର। ଏଠି ମୁଁ 90 ପ୍ଲସ୍ ଥିଟା କାହିଁ କଲିନି? କାରଣ 90ରେ ତ 20 ମିଶାଇଲେ, 90 ପ୍ଲସ୍ ଥିଟା ଯେତେବେଳେ କରିବା ଆମେ 90ରେ 20 ମିଶାଇଲେ ଆମର 110 ହେଉଛି, କିନ୍ତୁ 20 ଯେତେବେଳେ କରିବା ଆମର ଥିଟାଟା ସମାନ ଆସିବନି। ଏଇ ଯେଉଁ ଥିଟା ଆଉ ଏଇ ଥିଟାଟା ସମାନ ଆସିବନି। ତ କ'ଣ ନେଲେ ଆମକୁ ସମାନ ଆସିବ? ଏଇଟା 70, ତ ଆମକୁ 70 ହିଁ ଦରକାର ନା ଥିଟା ଏଇଠି। ତ ମୁଁ କ'ଣ କଲେ ହେବ? 180ରୁ 70 ଫେଡ଼ିଲେ ଆମର 110 ଡିଗ୍ରୀ ପଳେଇ ଆସୁଛି। ଆଉ ହୋଲ୍ ସ୍କୋୟାର ଯେମିତି ଥିଲା ସେମିତି ଲେଖିଦେଲି। ଏଠି ଯେଉଁ ହୋଲ୍ ସ୍କୋୟାରଟା ଯେମିତି ଥିଲା ପୂର୍ବ ଷ୍ଟେପ୍ରେ, ପ୍ରିଭିୟସ୍ ଷ୍ଟେପ୍ରେ, ସେମିତି ହିଁ ଲେଖିଲି। ତାପରେ କ'ଣ ନା ସାଇନ୍ 70 ଡିଗ୍ରୀକୁ ସାଇନ୍ 70 ଡିଗ୍ରୀ ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ବି ରହିଲା, ପ୍ଲସ୍କୁ ପ୍ଲସ୍। ତାପରେ କ'ଣ ଆମେ ଜାଣିଲେ ନା କସ୍ 180 ମାଇନସ୍ ଥିଟା ଏଇଟା ରୂପ ଧାରଣ କଲା। ତ କସ୍ 180 ମାଇନସ୍ ଥିଟା କେତେ? Minus cos theta. Theta ଯେହେତୁ 70 ଥିଲା, 70 ଥିଲା, ମୁଁ ଏଠି 70 ପକେଇଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପକେଇଲି। ତାପରେ କ'ଣ ନା ସାଇନ୍ 70ର ହୋଲ୍ ସ୍କୋୟାର ପ୍ଲସ୍ ଆଉ ଆର୍ ହୋଲ୍ ସ୍କୋୟାର କ'ଣ ମାଇନସ୍ ଯେତେବେଳେ ଥିବ ହୋଲ୍ ସ୍କୋୟାର ହିସାବରେ, ସ୍କୋୟାର ହିସାବରେ, ତ ନେକ୍ସଟ ଷ୍ଟେପ୍ରେ ସେଟା କ'ଣ ପ୍ଲସ୍ ହେଇଯିବ। ତ sine square 70 plus cos square 70, ତ sine square theta plus cos square theta ରୂପ ଧାରଣ କଲା, ମାନେ ଆର ଭ୍ୟାଲ୍ୟୁ କ'ଣ 1, ଯେଉଁଟାକି RHS। ତେବେ ଏଠି କ'ଣ ଯାହା ବି ଆମକୁ ପ୍ରୁଭ୍ କରିବାକୁ ଦେଇଥିଲା LHS, ଆର ମୂଲ୍ୟଟା 1 ସହିତ ସମାନ ବୋଲି ଆମେ ପ୍ରୁଭ୍ କରିଦେଲେ, ଯେଉଁଟାକି LHS ନେଇକି ଆମେ କଲେ RHSର 1 ବାହାର କରିଦେଲେ। ତ LHS is equal RHS, ଯେଉଁଟାକି ପ୍ରୁଭ୍ ହେଇଗଲା। ତ ଏବେ ଦେଖିବା କୋଉଟା ନା VI number. VI number କ'ଣ କହିଛି ନା sine square 110 degree plus sine square 20 degree। ତ ଆକୁ LHS କରିକି ମୁଁ ଯାହା ଥିଲା is equal to ଏପଟ ସାଇଡ଼୍ରେ, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାହା ଥିଲା ମୁଁ ତାହା ଲେଖିଦେଲି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କଲି ନା ଆର ହୋଲ୍ ସ୍କୋୟାର ହିସାବରେ ଲେଖିଲି, ହୋଲ୍ ସ୍କୋୟାର ଲେଖିଲି। ଦେଖ, ଆକୁ ଖାଲି ହୋଲ୍ ସ୍କୋୟାର ହିସାବରେ ଲେଖିଲି। ଏଇଠି ସ୍କୋୟାରଟା ଥିଲା ନା, ମୁଁ ତାକୁ ହୋଲ୍ ସ୍କୋୟାର କରି ଲେଖିଲି। ତ ଥାର୍ଡ଼ ଷ୍ଟେପ୍ରେ କ'ଣ ହେଇଛି ନା 110 ଡିଗ୍ରୀକୁ ଭାଙ୍ଗିବା, କାରଣ ଏଇଟା ଛୋଟ ଡିଗ୍ରୀଟା, ଆକୁ କନଷ୍ଟାଣ୍ଟ ରଖିବା, ଆକୁ ଭାଙ୍ଗିବା। ଆକୁ କ'ଣ କରି ଭାଙ୍ଗିବା? ଫାର୍ଷ୍ଟ ଦେଖିବା 110 ଡିଗ୍ରୀ 90ରୁ ଅଧିକା ନା କମ୍? 90ରୁ ଅଧିକା। 90ରୁ କେତେ ଅଧିକା? 90ରୁ 20 ଅଧିକା। ତ 90 ପ୍ଲସ୍ ଥିଟା, ଥିଟା ଏଠି 20 ହେଲା, ହଁ ନା ନାଇଁ? ତ ଆଉ କ'ଣ ସାଇନ୍ 20ଟା ସାଇନ୍ 20 ହିଁ ରଖିଲି। ଏବେ ଦେଖ, ଏଇଟା ଥିଟା ଆଉ ଏଇଟା ଥିଟାଟା ସମାନ ଅଛି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଅଛି, ଏଇଠି ବି ହୋଲ୍ ସ୍କୋୟାରଟା ହୋଲ୍ ସ୍କୋୟାର ଅଛି, ହୋଲ୍ ସ୍କୋୟାରକୁ ମୁଁ କିଛି କରିନି। ଏଇଠି ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି ନା ସାଇନ୍ 90 ପ୍ଲସ୍ ଥିଟା ରୂପ ଧାରଣ କଲା। ସାଇନ୍ 90 ପ୍ଲସ୍ ଥିଟା କ'ଣ? Cos theta. Theta କ'ଣ ଏଇଠି 20, ତ 20 ପକେଇଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପଡ଼ିଲା, ପ୍ଲସ୍କୁ ପ୍ଲସ୍, ସାଇନ୍ 20 ଡିଗ୍ରୀକୁ ସାଇନ୍ 20 ଡିଗ୍ରୀ, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର। ତ କସ୍ 20 ଯେଉଁ ଥିଲା ହୋଲ୍ ସ୍କୋୟାର ହେଇକି ଥିଲା କି ନି, ତାକୁ ଏଇଠି ମୁଁ ଲେଖିଲି ସ୍କୋୟାର ହିସାବରେ। ତ cos square 20 degree plus sine square 20 degree। ତ cos square 20 plus sine square 20 କୁ ଏମିତି ବି ମୁଁ ଲେଖିପାରିବି ଯେ ସାଇନ୍ ସ୍କୋୟାରଟାକୁ ଆଗରେ ଲେଖିବି, କସ୍ ସ୍କୋୟାରଟାକୁ ପଛରେ ଲେଖିବି, କାହିଁକିନା 5 ପ୍ଲସ୍ 4 ଯାହା, 4 ପ୍ଲସ୍ 5 ତାହା, ବା 1 ପ୍ଲସ୍ 2 ଯାହା, 2 ପ୍ଲସ୍ 3, 2 ପ୍ଲସ୍ 1ର ବି ଭ୍ୟାଲ୍ୟୁ ତାହା କି ନାହିଁ? ତ Cos square 20 plus sin square 20 କୁ ମୁଁ ଏମିତି ବି ଲେଖିପାରିବି, ଆକୁ ଫର୍ଷ୍ଟରେ ଲେଖିବି, ଆକୁ ସେକେଣ୍ଡରେ ଲେଖିବି, ତାହା ହିଁ ଲେଖିଛି ମୁଁ, sin square 20 plus cos square 20, ଯାହାର ଭ୍ୟାଲ୍ୟୁ ହେଉଛି 1। କାହିଁକି ହେଲା? କାରଣ ଆର ମୂଲ୍ୟ ମାନେ ଆର ଫର୍ମୁଲା କ'ଣ ନା sin square theta plus cos square theta is equal to 1 ସବୁବେଳେ। ତ 1 ଆମର ପ୍ରୁଭ୍ ହେଇଗଲା, ଯେଉଁଟାକି ଆମ କ୍ୱେଶ୍ଚିନ୍ରେ କହିଥିଲା ଆକୁ ତମେ 1ରେ ପରିଣତ କର, ପ୍ରୁଭ୍ କର ଯେ ଆର ମୂଲ୍ୟ ହେଉଛି 1 ବୋଲି। ଆମେ ପ୍ରୁଭ୍ କରିଦେଲୁ, ଯେଉଁଟାକି RHS ଆମକୁ ବାହାରିଗଲା, ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯାହା ବି ଅଛି ବାହାରିଗଲା। ତ LHS is equal to କ'ଣ? RHS, ଯେଉଁଟାକି ପ୍ରୁଭ୍ ହେଇଗଲା। ଏବେ ଦେଖିବା ଭି ନବଂର। ଭି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା sec square theta plus cosec square 180 minus theta is equal to sec square theta। ତ ଆମେ କ'ଣ କରିବା ନା sec square theta LHS ଯାହା ବି ଅଛି ତାହା ଲେଖିଦେଲି। LHS ରେ କ'ଣ ଅଛି ନା sec square theta plus cosec square 180 minus theta, ଯାହା ଥିଲା ତାହା ଲେଖିଦେଲି କ୍ୱେଶ୍ଚିନ୍ରେ। ନେକ୍ସଟ ଷ୍ଟେପ୍ରେ କ'ଣ ସ୍କୋୟାର ହେଇକି ଥିଲା, ମୁଁ ହୋଲ୍ ସ୍କୋୟାର କରିକି ଲେଖିଲି, ଦୁଇଟା ଯାକ ହୋଲ୍ ସ୍କୋୟାର, ଯେଉଁ ସ୍କୋୟାରଟା ଥିଲା ତାକୁ ହୋଲ୍ ସ୍କୋୟାର ହିସାବରେ ଲେଖିଲି। ତ ଥାର୍ଡ଼ ଷ୍ଟେପ୍ରେ ମୁଁ କ'ଣ କରିଛି ନା ଏଇ ଯେଉଁ ସେକ୍ ଥିଟା ହେଇଥିଲା, ସେକ୍ ଥିଟାର ହୋଲ୍ ସ୍କୋୟାର ହେଇଥିଲା କି ନାହିଁ, ଯେମିତିକୁ ସେମିତି ରଖିଲି, ପ୍ଲସ୍କୁ ପ୍ଲସ୍ ଲେଖିଲି, ଆର ଭ୍ୟାଲ୍ୟୁଟାକୁ ମୁଁ ଖାଲି ପୁଟ୍ କଲି, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ଅଛି। ତ ଏଠି କ'ଣ କସେକ୍ 180 ମାଇନସ୍ ଥିଟାର ଭ୍ୟାଲ୍ୟୁ କ'ଣ ନା କସେକ୍ ଥିଟା, ହୋଲ୍ ସ୍କୋୟାରକୁ ହୋଲ୍ ସ୍କୋୟାର ପକେଇଲି। ତ sec square theta plus cosec square theta ଯେଉଁ ହୋଲ୍ ହେଇକି ଥିଲା, ମୁଁ ଖାଲି ସ୍କୋୟାର କରିକି ଲେଖିଲି ଆକୁ, ହଁ ନା ନାଇଁ? ତ ଆମେ କ'ଣ ଲେଖିପାରିବା ନା ସେକ୍ ସ୍କୋୟାର ଥିଟାକୁ ଆମକୁ ପ୍ରଥମେ କ'ଣ କାଢ଼ିବାକୁ ପଡ଼ିବ ନା ଆର ଯେଉଁ LHSଟା ଆମକୁ sec square theta plus cosec square theta ବାହାର କରିବାକୁ ପଡ଼ିବ, ହଁ କି ନାଇଁ? ତ ଆମକୁ ସେଇଟା ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ଏଇଠି ତ ବାହାରିନି, sec square theta into cosec square theta ଦରକାର। ଆମ ଏଇଠି କ'ଣ ବାହାର କରୁଛୁ ନା sec square theta plus cos square theta ବାହାର କରୁଛୁ, ତ ଏତିକି ଚଳିବନି। ତ ଆହୁରି ଷ୍ଟେପ୍ କାଢ଼ିବାକୁ ହେଲେ ଆମକୁ କ'ଣ କରିବା ନା ସେକ୍ ସ୍କୋୟାର ଥିଟାକୁ 1 ବାଇ କସ୍ରେ ପରିଣତ କରିବା। ଆମେ କ'ଣ ଜାଣିଛୁ? Sec theta is equal to 1 by cos theta, ପ୍ଲସ୍କୁ plus ଚିହ୍ନ ଦେଲି। ଠିକ୍ ସେମିତି cosec theta is equal to 1 by sin theta। ତ ଯେହେତୁ ଏଠି ସ୍କୋୟାର ଥିଲା, ମୁଁ ସ୍କୋୟାର ପକେଇକି ଲେଖିଲି। ତ ଆର ନେକ୍ସଟ ଷ୍ଟେପ୍ରେ କ'ଣ ମୁଁ ଏଠି କ'ଣ କଲି ନା ଲସାଗୁ କାଢ଼ିଲି। କ'ଣ cos square theta into sin square theta, ଏ ଉପରେ ଯିବ sin theta, sin square theta plus ଏଠି cos square theta ରହିବ, ତ sin square theta plus cos square theta ହେଲା, ହଁ କି ନାହିଁ? ତ ଆମେ କ'ଣ ଜାଣିଛେ ନା sin square theta plus cos square ଥିଟାର value କ'ଣ? 1। ଆମେ କ'ଣ ଜାଣିଛେ? 1 ବୋଲି। ତ ମୁଁ ନେକ୍ସଟ ଷ୍ଟେପ୍ରେ ଆ ଜାଗାରେ, ଏ ଟୋଟାଲଟା ଜାଗାରେ, ମାନେ sin square theta plus cos square theta ଜାଗାରେ ମୁଁ 1 ପକେଇଦେବି। ତ ଏଠି କ'ଣ ହେଲା? ମୁଁ ତା ଜାଗାରେ ବର୍ତ୍ତମାନ 1 ପକେଇଦେଲି, ଆଉ ତଳେ ଯାହା ଥିଲା cos square theta into sin square ଥିଲା, ଯାହା ଥିଲା ତାହା ଲେଖିଲି। ତ ଆକୁ ଆମେ ଡିଭାଇଡ୍ ବି କରିପାରିବୁ, 1 by cos square theta into 1 by sin square theta ମୁଁ କରିକି ଲେଖିଲି। ତ 1 by cos square theta ର ଭ୍ୟାଲ୍ୟୁ କ'ଣ? ଆ ଜାଗାରେ ଆମେ କ'ଣ ଲେଖିପାରିବା ନା sec square theta ଲେଖିପାରିବା। ଇଣ୍ଟୁକୁ ଇଣ୍ଟୁ ଚିହ୍ନ ଦେଲି, 1 by sin square theta ଜାଗାରେ ମୁଁ କ'ଣ ଲେଖିଲି ନା cosec square theta। ବୁଝା ପଡ଼ିଲା? ତ ଏବେ କ'ଣ ଆମେ ବାହାର କରିଦେଲେ ଯାର ଭ୍ୟାଲ୍ୟୁ, ଯେଉଁଟାକି RHS। ତ LHS is equal to RHS proved ହେଇଗଲା। ଏବେ ଦେଖିବା VI number। VI ନମ୍ବରରେ କ୍ୱେଶ୍ଚିନ୍ କ'ଣ କହିଛି ନା 2 sin theta into sec 90 plus theta into sin 30 into tan 135 degree is equal to 1। ତ LHS ରେ ଯାହା ଥିଲା ମୁଁ ତାହା ପକେଇଦେଲି। ତ ଏବେ କ'ଣ 2 ଯେଉଁ ସେକେଣ୍ଡ ଷ୍ଟେପ୍ରେ ମୁଁ କ'ଣ ଲେଖିଲି ନା 2 sin ଥିଟାକୁ 2 sin theta ରହିଲା, ଏ ଯେଉଁ sec 90 minus plus ଥିଟାର ଭ୍ୟାଲ୍ୟୁ ପକେଇଲି। Sec 90 plus ଥିଟାର ଭ୍ୟାଲ୍ୟୁ କ'ଣ? Cosec theta, ପୁଣି minus cosec theta, minus cosec theta ପକେଇଲି, ଇଣ୍ଟୁ sin 30ର ଭ୍ୟାଲ୍ୟୁ କ'ଣ ନା 1 by 2, 1 by 2 ପକେଇଲି। ତାପରେ tan 35 135ର ଭ୍ୟାଲ୍ୟୁ କେତେ? ମାଇନସ୍ 1 ପକେଇଲି। ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ନା 2 sin ଥିଟାକୁ 2 sin theta ରଖିଲି। ତାପରେ କ'ଣ ନା ମାଇନସ୍ କସେକ୍ ଥିଟାକୁ ମାଇନସ୍ କସେକ୍ ଥିଟା ହିଁ ରଖିଲି। ତାପରେ କ'ଣ ଏଇ ଦୁଇଟାକୁ ଫର୍ଷ୍ଟ ମଲ୍ଟିପ୍ଲାଏ କଲି, minus 1 into minus 1 plus 1 by 2ର value କେତେ? 1 ଇଣ୍ଟୁ 1 କ'ଣ ସେଇ 1 ଏକା, ଏକରେ ଏକ ଗୁଣିଲେ 1 ଏକା, ଖାଲି ଗୋଟେ ମାଇନସ୍ଟେ ବଢ଼ିଲା, ମାଇନସ୍ 1 ବାଇ 2 ବଢ଼ିଲା। ତାପର ନେକ୍ସଟ ଷ୍ଟେପ୍ରେ କ'ଣ ଏଇ ଯେଉଁ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ଆମେ ଜାଣିଛେ, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ ନେକ୍ସଟ ଷ୍ଟେପ୍ରେ, ତ ପ୍ଲସ୍ ରହିବ, ମାଇନସ୍ ରହିବନି ଏଇ ଷ୍ଟେପ୍ରେ। ତ ଦେଖନ୍ତୁ, ଏଇ ଯେଉଁ 4 ନମ୍ବର ଷ୍ଟେପ୍ରେ କ'ଣ 2 ସାଇନ୍ ଥିଟାକୁ 2 ସାଇନ୍ ଥିଟା ରହିଲା, କସେକ୍ ଥିଟାକୁ କସେକ୍ ଥିଟା ରହିଲା। କାହିଁକି ମାଇନସ୍ ରହିଲାନି? ଏଇ ଯେଉଁ ମାଇନସ୍ ଇଣ୍ଟୁ ମାଇନସ୍, ଦୁଇଟା ମାଇନସ୍ ଅଛି ନା, ପ୍ଲସ୍ ହେଇଯିବ, 1 ବାଇ 2କୁ 1 ବାଇ 2 ରହିଲା। ତାପରେ କ'ଣ ଏଇ ଯେଉଁ 2 ସାଇନ୍ ଥିଟାକୁ 2 ସାଇନ୍ ଥିଟା ନେକ୍ସଟ ଷ୍ଟେପ୍ ରଖିଲି। କସେକ୍ ଥିଟାକୁ ମୁଁ ଏବେ ଭାଙ୍ଗିବି, ମାନେ କସେକ୍ ଥିଟାକୁ କେଉଁଥିରେ ପରିଣତ କରିପାରିବି? ସାଇନ୍ରେ ପରିଣତ କରିପାରିବି, ଯାହାକୁ ଆମର ଭ୍ୟାଲ୍ୟୁ ହିଁ 1 ଦରକାର। ତ କେମିତି କରିବି? ସାଇନ୍କୁ ଫାର୍ଷ୍ଟ ଏଇ ଯେଉଁ କସେକ୍ ଥିଲା, କସେକ୍କୁ ମୁଁ ସାଇନ୍ରେ ପରିଣତ କରିଦେବି। ତ ସାଇନ୍ରେ ପରିଣତ କରିଦେଲି। କ'ଣ ଏଇଠି କସେକ୍ ଥିଲା ନା, କସେକ୍ ଥିଟା ଥିଲା, ମୁଁ ସାଇନ୍ରେ ପରିଣତ କଲି। ସାଇନ୍ରେ କ'ଣ କରିକି ସାଇନ୍ରେ ପରିଣତ କରିବି ନା cosec theta is equal to 1 by sin theta ଲେଖିଲି। ତ ଯାହାଦ୍ୱାରା କି ଗୁଣନ ହରଣ ହେଇକି ଥିବା ଯେଉଁ ସାଇନ୍ ଥିଟାଟା କଟିଗଲା। ଆଉ କ'ଣ ବଳିଲା ନା ଏଇ ଯେଉଁ ଦୁଇଟା ଗୁଣନ ହେଇକି ଥିଲା ଆଉ ଏଇଟା ହରଣ ହେଇକି ଥିଲା ବଳିଲା, ମାନେ ଏଇଟା ଦୁଇଟା ଗୁଣନ ହେଇକି ଅଛି, ଏଇଟା ହରଣ ହେଇକି ଅଛି, ତ 2 2 କ୍ୟାନସଲ୍ ହେଇଯିବ, ଯାହାର ଭ୍ୟାଲ୍ୟୁ ହେଉଛି 1। ତ ଆମକୁ ଏଲ୍ ଆମକୁ କ'ଣ RHS ମିଳିଗଲା, ଯେଉଁଟାକି 1 ଆମକୁ ଦରକାର ଥିଲା। ଏଠି କ'ଣ ଆମକୁ ଦରକାର ଥିଲା, ଯେଉଁଟାକି 1 ଆମକୁ ବାହାର କରିବାର ଥିଲା, ଆମେ ଲାଷ୍ଟ ବି ବାହାର କରିଦେଲେ LHS। ତ LHS is equal to RHS proved. So I hope ଆପଣମାନେ ବୁଝିପାରିଥିବେ। So thank you.